ସାନ୍ତେ, ଆମେ ସେ ବାଦଲ ମହାପାତ୍ରକୁ ବାଡ଼େଇ ବାଡ଼େଇ ସେଇଆ ହେଇଗଲୁଣି ପଛେ ସେ ଦସ୍ତଖତ କରୁନି ସାନ୍ତେ। ଆପଣ ଯେମିତି କହିଥିଲେ ଆମେ ସବୁ ପ୍ରକାର ପ୍ରୟୋଗ କଲୁ, ହେଲେ ସେ ଆମକୁ ଖାତିର କରୁନି କି ଆମ ମାଡ଼କୁ ବି ଖାତିର କରୁନି। ଆପଣ ଏବେ ମୋତେ ଯାହା କରିବାକୁ କହିବେ ମୁଁ ସେମିତି କରିବି। କୁହନ୍ତୁ ସାନ୍ତେ।
ମୁଁ ଯାହା କହିବି ସେଇଆ କରିବୁ ତ?
ଆଜ୍ଞା ସାନ୍ତେ।
ଅପଦାର୍ଥ କୋଉଠିକାର, ଫୋନ କାଟ। ଯେମିତି କହୁଛି ସେମିତି କାମ କର।
କ'ଣ ବନ୍ଧୁ, ସେ ବାଦଲ ମହାପାତ୍ର ସିଗ୍ନେଚର କରୁନି ତାହେଲେ? ହଁ, ଜମିଦାର ସାହେବ, ଏମିତି କ୍ରୋଧରେ ରାଗିଲେ କି ଆଶା ଛାଡ଼ିଦେଲେ କିଛି ହବନି। कुछ नहीं होगा, कुछ तो करना है, अभी भी समय है, जरा दिमाग लगाओ, ଭଲ ଭାବରେ ଚିନ୍ତା କର। ଏମିତି ହାତ ଉପରେ ହାତ ରଖି ଘରେ ବସିଲେ ହବନି। कुछ नहीं होगा, क्यों टाइम बर्बाद करते हो? सुनो, एक काम करो, ଯେତେ ଶୀଘ୍ର ପାରୁଛ ସେ ଜମି ଉପରେ କବ୍ଜା କର ଆଉ ଅପରେସନ ଷ୍ଟାର୍ଟ କର, କାମ ଆରମ୍ଭ କରିଦିଅ। ବନ୍ଧୁ, ତମେ କହିଥିଲ ନା କାଲି ସୁଦ୍ଧା ସେ ସାଇନ୍ ନ କଲେ ତମେ ମୋ ରାସ୍ତାରେ ଯିବ। बोले थे कि नहीं बरखुदार? बोलो, बोले थे ना?
ହଁ, କହିଥିଲି। ଠିକ ଅଛି, ମୁଁ ତମ ପ୍ରସ୍ତାବରେ ରାଜି। ଏଥର ଏ କାମଟାକୁ ତମ ବାଟରେ ଆଗେଇ ନିଅ। ସେ ବାଦଲ ମହାପାତ୍ର ଘରେ ଯେତେ ସଭ୍ୟ ଅଛନ୍ତି ସମସ୍ତଙ୍କୁ ବାନ୍ଧିକି ନେଇ ଆସ।
जय माँ भैरवी। ये हुई ना बात, हाँ? अरे भगिया, नटिया, सुनो, तुम सब मन ध्यान दे सुनो। सब आदमी सदल बल ही जाओ, किसी भी हालत पर वो महापात्र परिवार को किडनैप कर कर ले आओ। वो काम आज होना चाहिए। सुनो, काम हुआ तो ठीक है, नहीं तो सबको सबको ऊपर भेज दूंगा। जाओ जाओ। ବୁଝିଲ ବନ୍ଧୁ, ଟେନସନ ନିଅନି, ଫଟାଫଟ କେମିତି କାମ ହୁଏ ସେଇଟା ଦେଖ।
ଠିକ ଅଛି, ମୁଁ ବି ମୋ ଲୋକମାନଙ୍କୁ ଖବର ଦେଇଦିଏ।
ବାଦଲ, ପ୍ରତ୍ୟେକ ବର୍ଷ ଆମେ ଦି ଜଣ ବାହାରକୁ ଯାଇ ତମ ଜନ୍ମଦିନ କେତେ ଧୁମଧାମରେ ପାଳୁଥିଲୁ। ସତରେ ବହୁତ ମଜା ହଉଥିଲା। ତମେ ମତେ ତମ ଜନ୍ମଦିନରେ ଗୀତ ଗାଇବା ପାଇଁ ବାଧ୍ୟ କରୁଥିଲ, ଆଉ ତମ ଜିଦ୍ ଆଗରେ ହାରିଯାଇ ମୁଁ ତମ ପାଇଁ ଗୀତ ବି ଗାଉଥିଲି। ହେଲେ ଆଜି ତମ ଜନ୍ମଦିନ ବାଦଲ, ହେଲେ ତମର ଏ ଜନ୍ମଦିନରେ ପ୍ରଥମ ଥର ପାଇଁ ତମେ ମୋ ପାଖରେ ନାହଁ। ତମ ବିନା ମୋ ଜୀବନ ଯେ କେତେ ଅସମ୍ପୂର୍ଣ୍ଣ, ତମେ କଣ ଏତିକି କଥା ବୁଝିପାରୁନ? ଫେରି ଆସ ବାଦଲ, ମୋ ପାଖକୁ ଫେରି ଆସ, ଫେରି ଆସ ମୋ ପାଖକୁ।
ଯାଇଛୁ ତୁ ସିନା ଅଲଗା ହେଇ, ଅଛୁ ବୋଲି ନିଦ ଭାଙ୍ଗି ଉଠି ପାରୁନାହିଁ, ପାରୁନାହିଁ। ଆଖିରୁ ସପନ ଅଲଗା କରି, ଦେହରୁ ଜୀବନ ଅଲଗା କରି, ଲୁହ ଯାଏ ସରି ତତେ ଝୁରି ଝୁରି ଆ ଫେରି। କେମିତି ବଞ୍ଚିବି ଅଲଗା ହେଇ, କେମିତି ବଞ୍ଚିବି ଅଲଗା ହେଇ, ଆଖିରୁ ସପନ ଅଲଗା କରି, ଦେହରୁ ଜୀବନ ଅଲଗା କରି।
ଆପଣ କ'ଣ କିଛି ଦରକାର ଥିଲା?
ନାଇଁ, ଖାଲି ଏମିତି ଦେଖିବାକୁ ଆଉ ପଚାରିବାକୁ ଆସିଥିଲା ଆପଣ କେମିତି ଅଛନ୍ତି ବୋଲି।
ଓ ହଁ, ମୁଁ ଭଲ ଅଛି।
ଚାରୁ ମ୍ୟାଡ଼ାମ୍, ଆପଣ ଯଦି ଖରାପ ଭାବିବେନି ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି।
ହଁ, ପଚାରୁନାହାନ୍ତି, କ'ଣ ପଚାରିବେ?
ଆଜି ବାଦଲ ବାବୁଙ୍କ ବର୍ଥଡେ କି?
ହଁ।
ଓ ଓକେ। ବାଦଲଙ୍କ ଜନ୍ମଦିନ ପାଇଁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା।
Thank you.
Charu, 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 ଯିବା ଆସ, ପୂଜା ପାଇଁ ଡେରି ହେଉଛି।
ହଁ ପରି, ଚାଲ।
ଆ ମା ଚାରୁ, ଆ। ଦେଖ ମା, ଆଜି ବାଦଲର ଜନ୍ମଦିନ, ଆଉ ସେଇଥିପାଇଁ ଘରେ ଆମେ ସମସ୍ତେ ଠାକୁରଙ୍କୁ ପୂଜା କରୁଛୁ ଆଉ ତାଙ୍କୁ ଭୋଗ ଲଗାଉଛୁ। ତୁ ବି ପୂଜା କର ନା ମା, ତୁ ବି ପ୍ରସାଦ ଦେ। ଯେତେ ଯାହା ହେଲେ ବି ତୁ ବାଦଲର ସ୍ତ୍ରୀ। ଆଉ ଆଜି ଏଇ ଦିନରେ ଆମେ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରିବା ଯେ ବାଦଲ ଖୁବ୍ ଶୀଘ୍ର ଘରକୁ ଫେରିଆସୁ।
ॐ जय जगदीश हरे, स्वामी जय जगदीश हरे। भक्त जनों के संकट, दास जनों के संकट क्षण में दूर करे। ॐ जय जगदीश हरे।
ସକାଳେ ଠାକୁର ଘରେ ଏତେ ସୁନ୍ଦର ପୂଜା କଲା ପରେ ବି କାହିଁକି କେଜାଣି ଭାରି ଅସ୍ଥିର ଲାଗୁଛି। ମନକୁ ଗୁଡ଼ାଏ ଦୁଶ୍ଚିନ୍ତା ଘାରି ଦଉଛି।
ମା, ଆସନ୍ତାକାଲି ରଥଯାତ୍ରା। ସମସ୍ତେ କହନ୍ତି ରଥ ଦଉଡ଼ି ଟାଣିଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ଆଉ ମଣିଷ ଜୀବନରେ ଯେତେ ସବୁ ଦୁଃଖ ଯନ୍ତ୍ରଣା ସେସବୁ ଦୂର ହେଇଯାଏ। ଆପଣ ଯଦି କହନ୍ତେ ତାହେଲେ ଆମେ ସମସ୍ତେ କାଲି ରଥ ଦଉଡ଼ି ଟାଣିବାକୁ ଯାଆନ୍ତେ। ଆଉ ମୋର ପୁରା ବିଶ୍ୱାସ ଅଛି ମା, ରଥ ଦଉଡ଼ି ଟାଣିଲା ପରେ ଭଗବାନ ଆମକୁ କିଛି ନା କିଛି ବାଟ ନିଶ୍ଚୟ ଦେଖେଇବେ।
ଆରେ ହଁ ରେ ମା, ତୁ ଏକଦମ ଠିକ କଥା କହିଲୁ। ଆରେ ଏଥିରେ ପଚାରିବାର କ'ଣ ଅଛି? ଆମେ ସମସ୍ତେ କାଲି ରଥ ଟାଣିବା ପାଇଁ ଯିବା। ତୁ ତ ମୋ ମୁହଁରୁ କଥା ଛଡ଼େଇ ନେଲୁ। ମୁଁ ସମସ୍ତଙ୍କୁ କହିଥାନ୍ତି ଆସନ୍ତାକାଲି ପବିତ୍ର ରଥଯାତ୍ରା, ଆଉ ଆମେ ସମସ୍ତେ ରଥ ଟାଣିବାକୁ ଯିବା। ମୋ ମନ ଭିତରେ ଏ କଥା ଥିଲା ରେ ମା। ଆରେ ମା, ତୁ ନ କହିଥିଲେ ବି ମୁଁ ସମସ୍ତଙ୍କୁ କହିଥାନ୍ତି। ଆମେ ସମସ୍ତେ ଚାଲ ଯିବା ରଥ ଟାଣିବା ପାଇଁ।
ମା, ଠିକ କଥା କହିଛୁ। ଆମେ ସମସ୍ତେ ମିଶି କାଲି ରଥ ଦଉଡ଼ି ଟାଣିବା ପାଇଁ ନିଶ୍ଚୟ ଯିବା।
ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଦୟାଳୁ ଠାକୁର, ଆମେ ଏବେ ଘୋର ବିପଦରେ ପଡ଼ିଛୁ। ଆମକୁ ଉଦ୍ଧାର କର ପ୍ରଭୁ, ଆମକୁ ବାଟ ଦେଖାଅ। ଯେତେ ଶୀଘ୍ର ସମ୍ଭବ ବାଦଲ ବାବୁଙ୍କୁ ଆମ ପାଖକୁ ଫେରେଇ ଦିଅ ପ୍ରଭୁ। ତୁମେ ହିଁ ରକ୍ଷାକର୍ତ୍ତା, ତୁମେ ହିଁ ଭାଗ୍ୟ ବିଧାତା, ସବୁରି ମୂଳରେ ତମେ ହିଁ ଅଛ ପ୍ରଭୁ। ଉଦ୍ଧାର କର, ଉଦ୍ଧାର କର ଆମକୁ।
ତମେ କୋଉଠି ଅଛ ବାଦଲ? ତମକୁ ଛାଡ଼ି ମୁଁ ଏକା ଏକା ବଞ୍ଚି ପାରିବିନି। ପ୍ଲିଜ, ଯୋଉଠି ବି ଅଛ ଶୀଘ୍ର ମୋ ପାଖକୁ ଫେରି ଆସ, ଫେରି ଆସ।
ଆରେ ମା, କାନ୍ନି ରେ ମା, ମନକୁ ଦୃଢ଼ କର। ଏମିତି ଭାଙ୍ଗି ପଡ଼ିଲେ କ'ଣ ଚଳିବ ରେ ମା?
ହଁ ଚାରୁ, ତମେ ଜମାରୁ ବି ମନ ଦୁଃଖ କରନି। ଦେଖିବ ଭଗବାନ ଆମ ଉପରେ ନିଶ୍ଚୟ କୃପା କରିବେ ଆଉ ବାଦଲ ବାବୁ ଭଲରେ ଭଲରେ ଘରକୁ ଫେରି ଆସିବେ। ଚାରୁ, ତମେ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ନିଜେ ନିଜକୁ ସମ୍ଭାଳ ଚାରୁ, ଆଉ ଦେଖିବ ଆମେ ସମସ୍ତେ ମିଶି ବାଦଲ ବାବୁଙ୍କୁ ଖୁବ୍ ଶୀଘ୍ର ଖୋଜି ବାହାର କରିବା ଆଉ ତାଙ୍କୁ ଘରକୁ ଫେରେଇ ଆଣିବା।
ହଁ ରେ ମା, ଏମିତି ବିପଦ ଆପଦରେ ଭାଙ୍ଗିଗଲେ କେମିତି ଚଳିବ? କାନ୍ନି ରେ ମା, ମୋ ସୁନାଟା ପରା, ମୋ ଧନଟା ପରା, ତୁ ଜମା ବି କାନ୍ଦନି। ଠାକୁରେ ଆମ ସାଙ୍ଗରେ ଅଛନ୍ତି, ଆମର କିଛି ବି କ୍ଷତି ହବନି। ଆଉ ତୁ ଦେଖିବୁ ବାଦଲ ଉପରେ କୌଣସି ବିପଦ ଆସିବନି।
ମା, ଆପଣ ଟିକେ ଚାରୁଙ୍କ ପାଖରେ ଥିବେ। ମୁଁ ଯାଉଛି ଚାରୁଙ୍କ ପାଇଁ ମେଡ଼ିସିନ୍ସ ଆଣିବାକୁ। ଆଉ ସେପଟେ ଆକାଶଙ୍କ ଦେହ ବି ଟିକେ ଖରାପ ଅଛି, ତାଙ୍କ ପାଇଁ ବି ମେଡ଼ିସିନ ଆଣିବାକୁ ପଡ଼ିବ। ଆଉ ଚାରୁ, ତମେ ଏବେଠୁ ଆଉ ଜମାରୁ ବି ତମ ଆଖିରେ ଲୁହ ଗଡ଼େଇବନି। ତମକୁ ମୋ ରାଣ। କୁହ, ତମେ ଆଉ କାନ୍ଦିବନି ନା? କୁହ।
ପରି, ଆସ, ତମ ସହିତ ମେଡିସିନ ଆଣିବା ପାଇଁ ମୁଁ ବି ଯିବି।
ଚାଲ।
ଟିଆ ବାବା, ଗଲୁ ଟିକେ ଦେଖିଲୁ କି ବେଲ ମାରିଲାଣି, ଯା।
ମୁଁ ଏଇଟା ବଳି ଦଉଛି ବା।
ଯା ଆଗ ସେପଟେ।
ଆଉ ଯାଉଛି।
ଆରେ ଆରେ ଆରେ, କିଏ ତମମାନେ? କାଇଁ ଏମିତି ବାଡ଼ିଆ ବାଡ଼ି ଫୋପଡ଼ା ଫୋପଡ଼ି କରୁଛ ସବୁ? ଆରେ, ମୋ ଜଟିଆକୁ କାଇଁ ମାରିଲ? ଆରେ ଏଇ ଦେଖ।
କିଏ ତମମାନେ? ଏଠି ତମେ କାହିଁକି ଆସିଛ? କିଏ ତମମାନେ? ମୋ ଘରେ ବସି ମତେ ଧମକ!
ଆରେ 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 ଆରେ!
ବାଦଲ ମହାପାତ୍ର ଯେତେ କହିଲେ ଦସ୍ତଖତ ମାରୁନାହିଁ, ଆଉ ଆଙ୍କମାନଙ୍କୁ ଧରିକି ନେଲେ ଏ ଠିକ ଦସ୍ତଖତ ମାରିବ।
ବାଦଲ, ବାଦଲ!
ଚାଲ ଭାଇ, ଚାଲ ଭାଇ, ଚାଲ।
ସାବାସ, ସାବାସ ବେଟା, ସାବାସ। ତୁରନ୍ତ ସେମାନଙ୍କୁ ନେଇକି ଏଠିକି ଆସ। ମୁଁ ସେମାନଙ୍କୁ ସ୍ୱାଗତ କରିବା ପାଇଁ ବ୍ୟସ୍ତ ହେଇଗଲିଣି। ହଁ, ଏଇଠିକି ନେଇ ଆସ। ଏଇ ବାଦଲ ମହାପାତ୍ର, ତୁ କାଗଜରେ ଦସ୍ତଖତ କରୁନଥିଲୁ ନା? ଏବେ ତୋ ପରିବାର ସମସ୍ତ ସଦସ୍ୟଙ୍କୁ ମୁଁ ବାନ୍ଧିକି ନେଇକି ଆସୁଛି। ହଁ, ସେମାନଙ୍କୁ ଦେଖିବୁ। ସେମାନଙ୍କୁ ଦେଖିଲା ପରେ ତୋ ଜାଣି କଷ୍ଟ ଲାଗିବ। ହଁ, ଆଉ ତୁ ସେମାନଙ୍କୁ ଦେଖି କାଗଜରେ ଦସ୍ତଖତ କରିବୁ। ଆଉ ଯଦି ଦସ୍ତଖତ ନ କରୁ, ତାହେଲେ ଶୁଣିଥା, ତୋ ପରିବାର ଯୋଉ ସଦସ୍ୟମାନେ ଆସିନାହାନ୍ତି, ଗୋଟା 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 ଗୋଟାଙ୍କୁ ମୁଁ କାଟିକିନା ଉପରକୁ ପଠେଇଦେବି। ତୁ ଜାଣିନୁ ପୁଅ, ମୁଁ ପ୍ରତାପ ସିଂ ମର୍ଦ୍ଦରାଜ ଜମିଦାର। ମୁଁ ଯେତେବେଳେ ଅସଲ ରୂପକୁ ଆସେ, ସବୁ ଜାଡ଼ି ପୋଳି ଛାରଖାର କରିଦିଏ, ଛାରଖାର କରିଦିଏ।
ସଞ୍ଜୀବ, ସଞ୍ଜୀବ!
ଜଟୁ, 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 ଉଠ।
ଆକାଶ, ମା!
ଉଠ, ଆସ୍ତେ ଆସ୍ତେ ଜଟୁ, ଆସ୍ତେ।
ଭାଇ, ଚାରୁ, ଅପା, କିଏ କୋଉଠି ଅଛ?
କଣ ହେଲା ସବୁ?
ପରିମା, କାହାରିକୁ ଡାକି କିଛି ଲାଭ ନାହିଁ। ଗୁଣ୍ଡାମାନେ ଘରେ ବସି ସମସ୍ତଙ୍କୁ ଉଠେଇ ନେଇଗଲେ।
ତମେ ଏସବୁ କଣ କହୁଛ ଜଟିଆ? ହେଲେ ଏସବୁ ହେଲା କେମିତି?
ଘରର ଘଣ୍ଟି ବାଜିଲା, ମୁଁ ଯାଇ କବାଟ ଖୋଲିଲି, ଆଉ ତାପରେ
ତାମାନେ ଆମେ ଯାହା ସନ୍ଦେହ କରୁଥିଲୁ ସେଟା ଠିକ ହେଲା। ବାଦଲ ଏଇଠି ଅଛନ୍ତି ଆଉ ଏଇ ଗୁଣ୍ଡାମାନେ ଘର ଲୋକଙ୍କୁ ସେଇଠିକି ନେଇଛନ୍ତି।
ସଞ୍ଜୀବ, ମୁଁ କିଛି ବି ଜାଣିନି। ମତେ ଯେମିତି ବି ହଉ ମୋ ଘର ଲୋକଙ୍କୁ ଫେରେଇବାକୁ ପଡ଼ିବ।
କାହିଁକିନା ମୋ ଘର ଲୋକଙ୍କର କିଛି ବି କ୍ଷତି ହେଇଯାଉ, ସେଇଟା ମୁଁ ଆଦୌ ବି ସହିପାରିବିନି।
ତାହେଲେ ପରି ଚାଲ, ଆଉ ସମୟ ୱେଷ୍ଟ କରିବାନି, ଆମେ ସିଧା ପୋଲିସକୁ ଇନଫର୍ମ କରିଦେବା। Let's go.
ପୋଲିସକୁ?
ହଁ ପରି, ପୋଲିସକୁ ଇନଫର୍ମ କରିବା ନିହାତି ଜରୁରୀ, କାରଣ ଏଇ ମ୍ୟାଟରକୁ ଆମେ ଏକୁଟିଆ ହ୍ୟାଣ୍ଡେଲ କରିପାରିବାନି। ସୋ
ଠିକ ଅଛି, ତାହେଲେ ଶୀଘ୍ର ଚାଲ।
ହଁ।
ରୁହନ୍ତୁ, ମୁଁ ବି ତମ ସହିତ ଯିବି।
ଆସନ୍ତୁ।
ଓକେ, ଆସ ଆସ, ଆସ୍ତେ ଆସ୍ତେ। ହଁ, ଚାଲ ଆସ।
ମୁଁ ବୁଝିପାରୁନି କିଏ ଏମାନେ, ଆମକୁ ମାରପିଟ କରି ଏଠିକି ଆଣିକି ବାନ୍ଧିଛନ୍ତି କାହିଁକି? ଆକ୍ଚୁଆଲି ଏମାନଙ୍କ ଉଦ୍ଦେଶ୍ୟ କ'ଣ? କିଏ ଏମାନେ?
ହଁ ଆକାଶ, ମୁଁ ବି କିଛି ବୁଝିପାରୁନି। ଆମର ଏମିତି କିଏ ଶତ୍ରୁ ଅଛି ଯେ ଆମମାନଙ୍କ ସହିତ ଏମିତି କରୁଛି?
ବ୍ୟସ୍ତ ହେବାର ଦରକାର ନାହିଁ କିଛି। ଯିଏ କାମ କରିଛି ସିଏ ଆମ ସାମ୍ନାକୁ ନିଶ୍ଚୟ ଆସିବ।
ହେ ଭଗବାନ, ଆମେ କାହାର କଣ କ୍ଷତି କରିଛୁ ଯେ ଆଜି ଆମ ସମସ୍ତଙ୍କର ଏ ଅବସ୍ଥା?